ଧର୍ମଗଡ଼ଠାରେ ଅଲ୍ଟୋସ କମ୍ପାନୀର ସ୍ୱାସ୍ଥ୍ୟ ଭାରତ ସମୃଦ୍ଧି ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରାଜ ହୋଟେଲଠାରେ ଅଲ୍ଟୋସ କମ୍ପାନୀର ସମସ୍ତ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ନେଇ କମ୍ପାନୀ ଏଚଭର ଦାମୋଦର ଯାଦବଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ ସେମିନାର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତିଶଗଡ଼ ରାୟପୁରର ଅଲ୍ଟୋସ ସମ୍ରାଟ କମଳ ସାହୁ ଓ ମହେଶ ସାହୁ ଯୋଗଦାନ କରି କମ୍ପାନୀର କାର୍ଯ୍ୟ ପ୍ରଣାଳୀ, ଆର୍ଥିକ ସୁଦୃଢ଼ କରିବା, ବ୍ୟବସାୟ କିଭଳି କରିବା ସେ ଉପରେ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅଲ୍ଟୋସ କମ୍ପାନୀର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ ଭାରତ ସଂବୃଦ୍ଧି ଭାରତ ଗଠନ କରିବା ସହ ଆର୍ଥିକ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ। କମ୍ପାନୀ ତରଫରୁ ସମସ୍ତ ଏଚ୍ଆର୍ ମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି ସେମିନାରରେ କିଛି ଶିଖିବା ପାଇଁ କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ନବରଙ୍ଗପୁରରୁ ଶତାଧିକ ଅଲ୍ଟୋସ କାର୍ଯ୍ୟରତ ସଦସ୍ୟ ଯୋଗଦାନ କରିଥିଲେ। ମନୋରଞ୍ଜନ ପାଇଁ କଳାହାଣ୍ଡି ବୀରବାଦ୍ୟ ଘୁମୁରା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କମ୍ପାନୀରେ ସଫଳତା ହାସଲ କରିଥିବା ଅଲ୍ଟୋସ କମ୍ପାନୀ ଏଚ୍ଆର୍ କେଶବ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ